ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଥଯାତ୍ରା ସ୍ପେସିଆଲ ଓଡ଼ିଶା ପ୍ରସିଦ୍ଧ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ସୁଇଟ୍ ଡିଶ୍ ଛେନାପୋଡ଼ ବନେଇବା। ଆକୁ ବନେଇବା ବହୁତ ହି ସିମ୍ପଲ୍ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଅଥେଣ୍ଟିକ୍। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ସବୁଥର ପରି ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, ବହୁତ ହି ପପୁଲାର ଡିଶ୍ ଏଇଟା ଓଡ଼ିଶାର, କେବଳ ନ୍ୟାସନାଲି ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ। ଓଡ଼ିଶା ଫୁଡ଼୍, ଓଡ଼ିଶାର ସୁଇଟ୍ ଡିଶ୍ ଭିତରେ ଛେନାପୋଡ଼ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି, ଆ ଭିତର କେତେ ଜୁସି ଆଉ କେତେ ସଫ୍ଟ ଅଛି। ତ ଛେନାପୋଡ଼ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 1.5 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ ଆ ଜାଗାରେ ଟୋନ୍ ମିଲ୍କ କିମ୍ବା ଫୁଲ୍ କ୍ରିମ୍ କେଉଁ କ୍ଷୀରଟା ବି ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି 2 ଚାମଚ ହ୍ୱାଇଟ୍ ଭିନେଗାର ନେଇଛି। ଆପଣ ଆ ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। 70 ଗ୍ରାମ ଚିନି, ଛୋଟ ଚାମଚରେ 3 ଚାମଚ ସୁଜି, 3 ଚାମଚ ଗୁଆ ଘିଅ, 5ରୁ 6ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରି ନେଇଛି। ଆଉ ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ଏଠି କିଛି କାଜୁ ଆଉ କିଛି କିସମିସ୍ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ସବୁତକ କ୍ଷୀରକୁ ଗରମ କରିବାକୁ ରଖିଦେବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ରଖିଛି। ଛେନାପୋଡ଼ର ମେନ୍ ପାର୍ଟ ବା ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ୍ଷୀରରୁ ଛେନା ପ୍ରସ୍ତୁତ କରିବା, କାରଣ ଛେନାପୋଡ଼ର ଟୋଟାଲ ସିକ୍ରେଟ୍ ହେଉଛି ଛେନା ଆପଣ କେମିତି କାଟୁଛନ୍ତି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ କ୍ଷୀର ଏଠି ଆମର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଆମେ ଭିନେଗାର ପକାଇବା। ଆପଣ ଆ ଜାଗାରେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମନେ ରଖିବେ, ଯେତିକି ଭିନେଗାର କିମ୍ବା ଲେମ୍ବୁ ରସ ୟୁଜ୍ କରିବେ ସେତିକି ପାଣି ମଧ୍ୟ ୟୁଜ୍ କରିବେ, କାରଣ ବେଶୀ କଡ଼ା ଲେମ୍ବୁ ରସ କିମ୍ବା ଭିନେଗାର ୟୁଜ୍ କଲେ ଛେନାରେ ସେ ଫ୍ଲେଭରଟା ରହିଯିବ। ତେଣୁ ମୁଁ ଏଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ମଧ୍ୟ ଆଡ଼୍ କରିନେଉଛି ଆଉ ଆକୁ ଅଳ୍ପ ଅଳ୍ପ କରି ଆଡ଼୍ କରିବା। ଆଉ ଏପଟେ ଆମେ ଚାମଚ ସାହାଯ୍ୟରେ ଆକୁ ଗୋଳଉଥିବା। ଆପଣ ଦେଖିପାରୁଥିବେ ଛେନା ଟିକେ ଛିଣ୍ଡିଲା ଭଳିଆ ଦେଖାଯାଉଛି, କିନ୍ତୁ ପୁରା ଛିଣ୍ଡିନି। ଯଦି ଆପଣ ଏକାଥରେ ବେଶୀ ଭିନେଗାର କିମ୍ବା ଲେମ୍ବୁ ରସ ଆଡ଼୍ କରିଦେବେ, ତାହେଲେ ଛେନା ଫଟାଫଟ ଛିଣ୍ଡିଯିବ, ମାତ୍ର ବେଶୀ ସାଇଟ୍ରିକ୍ ଏସିଡ଼୍ ପାଇଁ ଛେନାଟା ଆପଣଙ୍କର ଟାଣ ହେଇଯିବ। ତେଣୁ ସାଇଡ଼୍ରୁ ଏମିତି ଧୀରେ ଧୀରେ କରି ଆମେ ଭିନେଗାରକୁ ଆଡ଼୍ କରିବା। ଦେଖନ୍ତୁ, ଛେନା ଏଠି ଆମର ଧୀରେ ଧୀରେ ଛିଣ୍ଡି ଆସିଲାଣି ଆଉ କ୍ଲିଅର୍ ପାଣି ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମନେ ରଖିବେ, ଛେନା ଛିଣ୍ଡିଗଲା ପରେ ନା ଆକୁ ଗ୍ୟାସ୍ ଫ୍ଲେମ୍ ଉପରେ ବେଶୀ ସମୟ ରଖିବାକୁ ଦେବେ ନା ଏ ଛେନା ପାଣିରେ, ଆକୁ ସାଙ୍ଗେ ସାଙ୍ଗେ ଆମେ ଛାଣି ନେବା। ତାହେଲେ ଆମ ଛେନା ବହୁତ ସଫ୍ଟ ରହିବ। ଆପଣ ସଫା ପତଳା କପଡ଼ା ସାହାଯ୍ୟରେ ମଧ୍ୟ ଆକୁ ଛାଣିପାରିବେ। ଆକୁ ବେଶୀ ସ୍କୁଇଜ୍ କରିବା ଦରକାର ନାହିଁ, ଏମିତି ଟିକେ ଟିକେ ମଏଶ୍ଚର ଥିବ, ଆମେ ଆକୁ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଗୋଟେ କଥା ମନେ ରଖିବେ, ଯଦି ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ଆଡ଼୍ କରୁଛନ୍ତି, ତେବେ ଏଇ ଛେନାକୁ ଟିକେ ସାଧା ପାଣିରେ ଆଉ ଧୋଇ ନେଲା ପରେ ଆପଣ ଛେନାପୋଡ଼ ବନେଇବା ଷ୍ଟାର୍ଟ କରିବେ। ଆଉ ଏ ଛେନା ପାଣିକୁ ଆପଣ ଫୋପାଡ଼ିବେନି, ଆକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ନେକ୍ସଟ ଟାଇମ୍ ଛେନା କାଟିବା ପାଇଁ ୟା ଫିର୍ ଡାଲି କିମ୍ବା ଅଟା ଚକଡ଼ିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଆଉ ଏ ଛେନା ପୋଡ଼ରେ ମଧ୍ୟ ଆମକୁ ଏ ପାଣିରୁ କିଛି ଦରକାର, ତେଣୁ ମୁଁ ଏଠି ଗୋଟେ ବାଉଲରେ ଅଳ୍ପ କିଛି ପାଣି ରଖିଦେଉଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଛେନା ଆମର ଗରମ ଅଛି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା ଆଉ ସ୍ପୁନ୍ର ହେଲ୍ପରେ ଏମିତି ଆକୁ ମିକ୍ସ କରିଦେବା। ନେକ୍ସଟ ଆମେ ସୁଜି ପକାଇବା। ମୁଁ ଏଠି 3 ଚାମଚ ସୁଜି ଆଡ଼୍ କରୁଛି, କାରଣ ମୁଁ ଏଠି 1.5 ଲିଟର କ୍ଷୀର ନେଇଥିଲି, ମାନେ ପ୍ରତି ହାଫ୍ ଲିଟର ପାଇଁ ଆପଣ ଗୋଟେ ଛୋଟ ଚାମଚର ସୁଜି ଆଡ଼୍ କରିବେ। ଯଦି ଆପଣ 2 ଲିଟର କ୍ଷୀର ନେଇଥିବେ, ତେବେ 4 ଚାମଚ ସୁଜି ଆଡ଼୍ କରିବେ। ନେକ୍ସଟ ଏଥିରେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆକୁ ହାତରେ ଆମେ ମିକ୍ସ କରିବା ଆଉ ଗୋଟେ ସ୍ମୁଥ୍ ମିକ୍ସଚର୍ ଆର ବନେଇବା। ଦେଖନ୍ତୁ, ଛେନା ଆମର ପୁରା ନରମ ଅଛି। ଏଇ ମିକ୍ସଚରକୁ ଆଉ ଟିକେ ପତଳା ବନେଇବା ପାଇଁ ଆମେ ଯେଉଁ ଛେନା ପାଣି ରଖିଥିଲେ, ତ ତାକୁ ପକାଇବା। ଆମକୁ ଏ ମିକ୍ସଚରର କନସିଷ୍ଟେନ୍ସି ଯେମିତି ଇଟଲି ପାଇଁ ଆମେ ବ୍ୟାଟରର କନସିଷ୍ଟେନ୍ସି ରଖୁ, ଟିକେ ବହଳିଆ ବହଳିଆ, ତ ସେଇ ଟାଇପ୍ର ଆମେ ରଖିବା।
ଏବେ ଆମେ ଏଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଘିଅଟା ଆର ଟେଷ୍ଟକୁ ଆହୁରି ଏନହାନ୍ସ କରିବ ଆଉ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଦେବ। ତା ସହିତ ରଖିଥିବା ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସକୁ ମୁଁ ଏଠି ଆଡ଼୍ କରିଦେଉଛି। ଆପଣ ଏଠି ଆଲମଣ୍ଡ କିମ୍ବା ପିସ୍ତା ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଆଉ ଥରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ମିକ୍ସଚର ରେଡ଼ି ହେଇଗଲା। ତ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଛେନାପୋଡ଼ ଆପଣ ଓଭନରେ ବି ବନେଇ ପାରିବେ, 180 ଡିଗ୍ରୀ ବେକିଂ ମୋଡ଼ରେ 40 ମିନିଟ୍ ପାଇଁ, ନାଇଁ ତ 165 ଡିଗ୍ରୀରେ 1 ଆୱାର ପାଇଁ ଆପଣ ବସେଇ ପାରିବେ। କିନ୍ତୁ ମୁଁ ଆଜି ଅଥେଣ୍ଟିକ୍ ୱେରେ ବନାଉଛି, ତେଣୁ ମୁଁ ଏଠି ପ୍ରେସର କୁକରରେ ଗୋଟେ ବାଉଲ ଲୁଣ ଦେଇ ପ୍ରି ହିଟ୍ କରିବାକୁ ଛାଡ଼ି ଦେଉଛି। ଆପଣ ଯେକୌଣସି ଗହିରିଆ ଜାଗା କିମ୍ବା ବଡ଼ କଡ଼େଇରେ ମଧ୍ୟ ବନେଇ ପାରିବେ ଆଉ ଲୁଣ ଜାଗାରେ ଆପଣ ବାଲି ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ କଭର କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ ହେବାକୁ ଛାଡ଼ିଦେବା ଆଉ ଛେନାପୋଡ଼ ବନେଇବା ପ୍ରୋସେସ୍କୁ ଯିବା। ତ ତା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି ଆଉ ଆକୁ ଭଲ ଭାବରେ ଆମେ ଘିଅରେ ପ୍ରଥମେ ଗ୍ରୀସ୍ କରିନେବା, ସାଇଡ଼୍ରେ ମଧ୍ୟ ଲଗେଇଦେବା। କେକ୍ ଟିନ୍ରେ ଦେବା ପାଇଁ ମୁଁ ଏଠି ବଟର ପେପର କିମ୍ବା କୁକିଂ ପେପର ନେଇଛି। ଆପଣଙ୍କୁ ଏଇଟା କୌଣସି ବି ସୁପର ମାର୍କେଟ କିମ୍ବା ଅନଲାଇନରେ ଇଜିଲି ମିଳିଯିବ। ତ ଏଇ କେକ୍ ଟିନ୍ର ସେପ୍ ହିସାବରେ ମୁଁ ବଟର ପେପରକୁ ମଧ୍ୟ କାଟି ନେଇଛି। ଆକୁ ଏମିତି ଘିଅରେ ଚିପକେଇ ଦେବା। ଆପଣ ୱିଦାଉଟ୍ ବଟର ପେପର ମଧ୍ୟ ବନେଇ ପାରିବେ, କିନ୍ତୁ ବଟର ପେପର ଦେଲେ ଛେନାପୋଡ଼ ହେଇଗଲା ପରେ ଏଇଟା ଇଜିଲି ଆମର ବାହାରକୁ ବାହାରି ଆସିବ। ଏବେ ବଟର ପେପର ଉପରେ ମଧ୍ୟ ଆମେ ଘିଅ ଭଲସେ ଗ୍ରୀସ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଆମେ ଘିଅକୁ ଏଥିରେ ଲଗେଇ ଦେଇଛେ। ଏବେ ଆମେ ବନେଇକି ରଖିଥିବା ମିକ୍ସଚରକୁ ଏଥିରେ ଦେବା। ଆପଣ ଯେଉଁ ବି ଜାଗାରେ ବନେଇବେ, ଆକୁ ପୁରା ଫୁଲ୍ କରିବେନି, ଟିକେ ସ୍ପେସ୍ ରଖିଥିବେ। ଆଉ ଆକୁ ହାତରେ ମଧ୍ୟ ଏମିତି ଟିକେ ପ୍ରେସ୍ କରିଦେବା, ଏମିତି ଟିକେ ଡ୍ରପ୍ ଡ୍ରପ୍ କରିଦେବା, ତ ଏଇଟା ପୁରା ସେଟ୍ ହେଇଯିବ। ଏଇଠି ଏଇଟା ରେଡ଼ି ହେଇଗଲା। ଏବେ ପ୍ରେସର କୁକର୍ ମଧ୍ୟ ପ୍ରିହିଟ୍ ହେବାର 5-7 ମିନିଟ୍ ହେଇଯାଇଛି। ତ ଆକୁ ଆମେ କେୟାରଫୁଲି କୁକର୍ ଭିତରେ ରଖିଦେବା ଆଉ କଭର୍ କରିଦେବା। ମୁଁ ଆ ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଦେଖନ୍ତୁ, ହୁଇସିଲ୍ ମୁଁ ଏଠି ବାହାର କରିନେଉଛି। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲି ଆପଣ ଚେକ୍ କରିପାରିବେ। ଏଠି ଗୋଟେ ଘଣ୍ଟା ହେଇଯାଇଛି। ତ ଏବେ ଆମେ ଛେନାପୋଡ଼କୁ ଚେକ୍ କରିବା। ବହୁତ ହି ବଢ଼ିଆ କଲର୍ ଆସିଛି ଆମ ଛେନାପୋଡ଼ର। କେୟାରଫୁଲି ଆମେ ଆକୁ ବାହାରକୁ ବାହାର କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ଏଇଟା ପୁରା ଥଣ୍ଡା ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଡିମୋଲ୍ଡ କରିବା ଆଉ ଗୋଟେ ପ୍ଲେଟ୍ରେ ରଖି ଆକୁ ଏମିତି ଓଲଟେଇ ଦେବା ଆଉ ଉପରୁ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିବା। ଦେଖନ୍ତୁ, ଆମେ ଯେଉଁ ବଟର ପେପର ଲଗେଇଥିଲେ, ତ ତା ପାଇଁ ଏଇଟା କେତେ ଇଜିଲି ବାହାରିଗଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଡାର୍କ ବ୍ରାଉନ୍ କଲର୍ ଆମ ଛେନାପୋଡ଼ର ଆସିଛି। ବହୁତ ହି ସିମ୍ପଲ୍ ରେସିପି, ବହୁତ ହି ଅଥେଣ୍ଟିକ୍ ରେସିପି ଆଉ ପୁରୀ ମନ୍ଦିରରେ ତ ଏଇଟା ବହୁତ ଭୋଗ ଲାଗେ। ଦେଖନ୍ତୁ, ବହୁତ ହି ପପୁଲାର ଡିଶ୍ ଏଇଟା ଓଡ଼ିଶାର, କେବଳ ନ୍ୟାସନାଲି ନୁହେଁ, ଇଣ୍ଟରନ୍ୟାସନାଲି ମଧ୍ୟ। ଓଡ଼ିଶା ଫୁଡ଼୍, ଓଡ଼ିଶାର ସୁଇଟ୍ ଡିଶ୍ ଭିତରେ ଛେନାପୋଡ଼ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ଆପଣ ଦେଖିପାରୁଥିବେ, ଏ ଛେନାପୋଡ଼ କେତେ ବଢ଼ିଆ ସେ ଆମର ପୋଡ଼ି ହେଇଛି, ବିଲକୁଲ ମାର୍କେଟ ପରି। ମୁଁ ଗୋଟେ ପିସ୍ ଆପଣଙ୍କୁ କାଟିକି ଦେଖାଉଛି, ଆଉ ଭିତର କେତେ ଜୁସି ଆଉ କେତେ ସଫ୍ଟ ଅଛି। ତେବେ ଏ ପବିତ୍ର ରଥଯାତ୍ରାରେ ଘରେ ଏମିତି ଛେନାପୋଡ଼ ନିଶ୍ଚିନ୍ତ ବନାନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓର ତଳେ ଦିଆଯାଇଥିବା ଲାଇକ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର ମଧ୍ୟ କରନ୍ତୁ। ଏବଂ ଆଗକୁ ଏମିତି ୟମି ୟମି ଡିଶ୍ ଦେଖିବା ପାଇଁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାପି ରଥଯାତ୍ରା!